ଭାଇ, ଆଜି ଆସିକି ପହଞ୍ଚି ଯାଇଛୁ ନରସିଂହପୁରର ଗୋଟେ ହିଡନ୍ ଲୋକେସନ୍, ଗୋଟେ ଭଲ ଡ୍ୟାମ୍ଟେ। ତ ଦେଖିପାରୁଥିବେ ପଛରେ ଘନ ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ପିକନିକ୍ ପଏଣ୍ଟ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆସିକି ପହଞ୍ଚି ଯାଇଛୁ ନରସିଂହପୁରର ଗୋଟେ ହିଡନ୍ ଲୋକେସନ୍, ଗୋଟେ ଭଲ ଡ୍ୟାମ୍ଟେ। ତ ଦେଖିପାରୁଥିବେ ପଛରେ ଘନ ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ପିକନିକ୍ ପଏଣ୍ଟ। ଆଗରେ ମା ପଗଳା ପୀଠ ଅଛି, ଗୋଟେ ସୁନ୍ଦରମୟ ଜାଗା। ଟିକେ ବାଟ ହାଫ୍ କିଲୋମିଟର ଆଗରେ ଏଇ ଡ୍ୟାମ୍ଟା। ଭାଇ, ଏ ଡ୍ୟାମ୍ ନାଁ କ'ଣ? ଆମର ବୁଢ଼ୀଦେଇ, ଆମର ବୁଢ଼ୀଦେଇ ଡ୍ୟାମ୍ ଏଇଟା। ଆଉ ଏଇଟା ପଡ଼ୁଛି ଆମର ନରସିଂହପୁର ପଞ୍ଚାୟତ, ବଡ଼ ଭୂଇଁ ବ୍ଲକ ଆଉ ଆମର ଜୟପୁର ଗ୍ରାମରେ। ଅତି ସୁନ୍ଦର ଭୋଜି ପିକନିକ୍ ପାଇଁ ବଢ଼ିଆ ହେଇଛି। ଆପଣ ମା ପଗଳା ପୀଠ ଆସିବେ, ସେଇଟା ତ ଆପଣ ଦେଖିଲେ, ଅତି ସୁନ୍ଦର ଜାଗା। ସେଠୁ ଦେଖିପାରୁଥିବେ, ଆମେ ତ ଓଲଟା କରି ଆଇଲୁ, ସେକରେ ବାଟଟା ପୁରା ଡ୍ୟାମ୍ କରକୁ ଅଛି। ଆଉ ଏମିତି କିଛି ଡ୍ୟାମ୍, ଆଉ ଉପରେ ଏକ ସାଇଡ଼୍ରେ ବହୁତ ମାନେ ପଥର ପଥର ଭୋଜି ଭାତ କରିଛନ୍ତି। ତ ଆରାମରେ ଆସିବେ, ଭୋଜି ଭୋଜି କରିବେ, ଯିବେ। ଅତି ସୁନ୍ଦରମୟ ଜାଗା, ବହୁତ ଭଲ, ବହୁତ ଭଲ ଲାଗୁଛି। ଆଉ ଏଇଟା ଏ ଯେଉଁ କେଉଁ ଘାଟ, ବୁଢ଼ାବୁଢ଼ୀ ଘାଟି ନାଁରେ ମାଇଲେ ବି ଆଉଛି, ବୁଢ଼ାବୁଢ଼ୀ ଘାଟି, ବୁଢ଼ାବୁଢ଼ୀ ଡ୍ୟାମ୍। ଆଉ ଏଇଟା ବୁଢ଼ାବୁଢ଼ୀଠୁ କେତେ ବେଶୀ ନୁହଁ, 20 କିଲୋମିଟର ପୂର୍ବରୁ ନା କେତେ ହେବ? 10, ବୁଢ଼ାବୁଢ଼ୀ ଘାଟିଠୁ 10-12 କିଲୋମିଟର ପୂର୍ବରୁ। ଆଉ ଯେଉଁ ପଗଳା ପୀଠ ଆପଣ ମନ୍ଦିର ଏବେ ଦେଖେଇଲି ଭିଡ଼ିଓରେ, ସେଇଠୁ 1 କିଲୋମିଟର ଆଗକୁ ବୁଢ଼ୀ ଡ୍ୟାମ୍ ନାଇଁ ଭାଇ? ହଁ, ବୁଢ଼ୀ ଡ୍ୟାମ୍ ବହୁତ ଅତି ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଆରାମରେ ଆମର ସାଙ୍ଗସାଥି ଆସିବେ, ଭୋଜି ଭାତ କରିବେ। ଏଠି ଆମର ମା ପଗଳା ପୀଠ ବୁଲିବେ ଆଉ ବୁଢ଼ୀଦେଇ ଡ୍ୟାମ୍ ବୁଲିବେ, ଆଉ ଉପରେ ଆମର ବୁଢ଼ାବୁଢ଼ୀ ମା ବୁଢ଼ାବୁଢ଼ୀ ମନ୍ଦିର, ବୁଢ଼ାବୁଢ଼ୀ ଘାଟି ବି ବୁଲିବେ। ମାନେ ଗୋଟେ ଜାଗାରେ ତିନି ଚାରିଟା ପ୍ଲଟ୍ ମାନେ ସ୍ପଟ୍ ଅଛି ବୁଲିବାକୁ। ଭଲସେ ଟାଇମ୍ ସ୍ପେଣ୍ଡ ହେଇକି ଯିବେ। ଆଉ ଦେଖିପାରୁଥିବେ। ଆଉ ଏଭଳିଆ ଜାଗାଟି, ଭାଇ, ଜାଗାଟି କେମିତି ଲାଗିଲା? ଆଉ ପାଖାପାଖିରୁ କିଏ ଦେଖୁଛନ୍ତି ଯଦି, ପାଖାପାଖିରୁ ଯିଏ ବି ଅଛନ୍ତି, ନିହାତି ଦୁଇ ଚାରିଟା ସେୟାର କରିକି ଗୋଟେ କମେଣ୍ଟ କରିଦେବେ। ଆପଣ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ଆଉ ତାକି ତୁମ ଭାଇକୁ ମୋଟିଭେଟ୍ ମିଳିବ ଆଉ ବହୁତ ଭଲ ଲାଗିବ। ତ thank you so much Dutta, love you all. ପାରୁଥିବେ ମାଆଙ୍କ ମନ୍ଦିର, ଆଉ ସେଇଠି ଦେଖିପାରୁଥିବେ ଲାଇନ୍ ହେଇକି ପିକନିକ୍ କରିବାକୁ ଏଠି ଚୁଲି କରିଛନ୍ତି। ଆଉ ଏମିତି ସେକର ସାଇଡ଼୍ରେ ବି ଅଛି, ଏକ ସାଇଡ଼୍ରେ ବି ଅଛି। ମାନେ ସାଙ୍ଗସାଥି ଆସିକି ଏଠି ଆରାମରେ, ରାତିଟା ନୁହଁ, କାହିଁ ଏଇଟା ଭାଇ ହାତୀମୟ ଜାଗା, ରାତିକୁ ଆପଣ ଆସିପାରିବେନି। ଯାହା ବି ହଉ 4ଟା 5ଟା ଭିତରେ ଆପଣ ଭୋଜି କରାକି ଖାଇ ପିଇକି ପଳେଇବେ। ତ ଭଲ ଲାଗିଲା, ଭଲ ଜାଗାଟା, ଶାନ୍ତିମୟ ଜାଗା। ଚଢ଼େଇ ଚିରୁଗୁଣି ସୋ ସରବା କିଛି ନାହିଁ। ଆରାମରେ ଆସିବେ, ଖଟି ଫଟି କରିକି ଭୋଜି ଭାତ କରିକି ଯିବେ।